ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ନିଗମକଳ୍ପତରୁଗଳିତଂ ଫଳଂ ସୁଖମୁଖାଦମୃତଦ୍ରବସଂଯୁକ୍ତଂ ପିବତୁ ଭାଗବତଂ ରସମଳୟଂ ମୁହୁରହୁ ରସିକା ଭୁବି ଭାବୁକା। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ଚିତ୍ତ ମୋ ଥାଉ ନିରନ୍ତରେ, ଚିତ୍ତ ମୋ ନିରନ୍ତରେ ଥାଉ, ଆ କୃଷ୍ଣ ବୋଲି ଜୀବ ଯାଉ, ଆ କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧର ଗୁରୁଦେବ, ମୋତେ ଉଦ୍ଧର ପଦ୍ମନାଭ, ମୋତେ ଉଦ୍ଧର ବାସୁଦେବ। ଏକାଦଶ ସ୍କନ୍ଧ ଚତୁର୍ଦଶ ଅଧ୍ୟାୟ। ଶ୍ରୀ ଭଗବାନ ଉବାଚ। କହନ୍ତି ପ୍ରଭୁ ଦାମୋଦର, ଶୁଣ ଉଦ୍ଧବ ଜ୍ଞାନ ସାର। ନାହିଁ ସଂସାରେ ଅନୁମାନୁ ନିସ୍ତାର ଭକ୍ତି ଯୋଗ ବିନୁ। ମୁଁ ଯେ ବୋଇଲି ମୋତି ଭଜ, ସଂସାରେ ସର୍ବ କର୍ମ ତେଜ। ତାର ପ୍ରସ୍ତାବ ଏବେ ଶୁଣ, ଯେବେ ଜିଣିବୁ ତିନି ଗୁଣ। ଉଦ୍ଧବ ଶ୍ରୀକୃଷ୍ଣ। ପ୍ରକୃତି ପୁରୁଷ ପ୍ରମାଣେ ତମ ସାତ୍ତ୍ୱିକ ରଜଗୁଣେ। ଈଶ୍ୱର ନିତ୍ୟ ନିରଞ୍ଜନ, ନିର୍ଗୁଣ ସତ୍ୟ ସନାତନ, ନିର୍ଗୁଣ ସତ୍ୟ ସନାତନ। ଏଣୁ ତାହାର ନାହିଁ ଭେଦ, ଶୁଣ କହିବା ତତ୍ତ୍ୱବୋଧ। ଭକତି ଲକ୍ଷଣ ଶୈଳେ ସାଧିବ ଯେଉଁ ପୁଣ୍ୟ ବଳେ। ସାତ୍ତ୍ୱିକ କରି ତୀକ୍ଷ୍ଣ ବାଣ ଜିଣିବ ରଜତମ ଗୁଣ। ନିର୍ମଳ ଚିତ୍ତ ହୃଦୟ ଧରି ଯେବା ସୁଜନ ସେବା କରି। ଏଭାବେ ସାତ୍ତ୍ୱିକ ନିର୍ଗୁଣ କର୍ମେ ନାଶନ୍ତି ବେନି ଗୁଣ। ତେଣେ ଅଧର୍ମ କ୍ଷୟ ଯାଇ ସାତ୍ତ୍ୱିକ ଜ୍ଞାନ ପ୍ରକାଶଇ। ଜନ୍ମ ମରଣ କାଳକ୍ରମ ଆଗମ ପୂଜା ବେଦ ଧର୍ମ ନିର୍ମଳ ଧ୍ୟାନ ଉପଦେଶ ଏ ଆଦି ସଂସାର ବିଶେଷ। ଏଣୁ ଏ ଯେତେ ବସ୍ତୁ ଜାତ ଜାଣ ତୁ ତ୍ରିଗୁଣେ ଜଡ଼ିତ। ସାତ୍ତ୍ୱିକ ଭାବେ ଏହା ସାଧି ସାଧୁ ପଣ୍ଡିତ ସୁଧ ବୁଦ୍ଧି। ରଜ ତାମସ ଗୁଣ ଦୁଇ ଗୁରୁ ବଚନେ ଦୂରେ ଥୋଇ। ତେବେ ସାତ୍ତ୍ୱିକମୟ ଜ୍ଞାନ ନିକଟେ ହୁଏ ଉତ୍ପାଦନ। କେବଳ ପରମାର୍ଥ ଶାସ୍ତ୍ର ଅଭ୍ୟାସ କରୁଥିବ ନିତ୍ୟ। ତର୍କ ପାଷାଣ୍ଡ ଶାସ୍ତ୍ର ଯେତେ ଅଭ୍ୟାସ ନ କରିବ ଚିତ୍ତେ। ସୁଗନ୍ଧ ସୁଶୀତଳ ବାରି ସୁଦୂରେ ସ୍ନାନ ପରିହରି। ସାତ୍ତ୍ୱିକମୟ ତୀର୍ଥ ଜଳେ ସ୍ନାନ ମାର୍ଜନା ସାଧୁ ମେଳେ। ନିରତେ ଥାଇ ସୁଧ ଚିତ୍ତେ ତମ ରାଜସ ପ୍ରାଣୀ ଯେତେ। ତାହାଙ୍କୁ ନ କରିବ ସଙ୍ଗ ଯେସନେ ସମୁଦ୍ର ତରଙ୍ଗ। ପବନ ବଳେ ଜନ୍ମ ହୋଇ ନିର୍ମଳ ରୂପେ ନ ଦିଶଇ। ଏଣୁ ଅସାଧୁ ସଙ୍ଗ ତେଜି ନିତ୍ୟ ସାତ୍ତ୍ୱିକ ସଙ୍ଗ ଭଜି। ସାତ୍ତ୍ୱିକମୟ ପୁଣ୍ୟ ଦେଶେ ନିବାସ କରିବ ବିଶ୍ୱାସେ। ସେ ପ୍ରାଣୀ ଦ୍ୟୁତ କ୍ରୀଡ଼ାରତ ଅସାଧୁ ସଙ୍ଗ ଅବିରତ। କେବେ ହେ ନ କରିବ ମେଳେ ନିଶ୍ଚିନ୍ତେ ରହିବ ନିରୋଳେ। ପୁଣ୍ୟ କରିବ ପୁଣ୍ୟ କାଳେ ନିଷେଧ ନ କରିବ ଢାଳେ। ସାତ୍ତ୍ୱିକ ବିନା କର୍ମ ଯେତେ କେବେ ହେ ନ କଳ୍ପିବ ଚିତେ। ସାତ୍ତ୍ୱିକ କର୍ମମାନ କରି ରଜ ତାମସ ପରିହରି। ଅପର ଯେତେ କାମ୍ୟ କର୍ମ ତେଣେ ନୋହିବ ମତି ଭ୍ରମ। ଶୈବ ସାତ୍ତ୍ୱିକ କ୍ଷୁଦ୍ର ଦୀକ୍ଷା କେବେ ହେ ନ କରିବ ଶିକ୍ଷା। ବିଷ୍ଣୁର ମନ୍ତ୍ର ଉପଦେଶ ସାତ୍ତ୍ୱିକ ଜନର ବିଶ୍ୱାସ। ସାତ୍ତ୍ୱିକେ ବିଷ୍ଣୁ ଧ୍ୟାନ କରି ଗୃହ ସଂସାର ନ ସୁମରି। କେବଳ ସାତ୍ତ୍ୱିକ ସଂସାରେ ଚିତ୍ତ ଶୋଧିବ ନିରନ୍ତରେ। ଶରୀର କର୍ମମାନ ଯେତେ ବାହ୍ୟ କରିବ ଲୋକମତେ। ଏ ଦଣ୍ଡବିଧି ବସ୍ତୁଜାତ ଜାଣତୁ ତ୍ରିଗୁଣେ ଜଡ଼ିତ। ଏଣୁ ପଣ୍ଡିତ ଜନ ଯେତେ କର୍ମ ସାଧିବ ସତ୍ୟ ମତେ। ସାତ୍ତ୍ୱିକ ସେବା ତପ ତତ ପରେ ସତ୍ୟ ବଢ଼ଇ ନିରନ୍ତରେ। ତେଣୁ ବିଶୁଦ୍ଧ ହୁଏ ମନ ନିର୍ମଳ ପ୍ରକାଶଇ ଜ୍ଞାନ।
ଯେସନ ବନେ ବାଂଶେ ବାଂଶେ ଅନଳ ଉପୁଜେ ହରସେ। ସେ ବନ ଦହେ ତେଜ ବଳେ ପୁଣି ସେ ଲିଭଇ ନିଶ୍ଚଳେ। ଏ ରୂପେ ଗୁଣମୟ ଦେହ ଥାଉଁ ସାତ୍ୱିକ ଭାବେ ରହ। ବିଷ୍ଣୁ ଚରଣେ ଚିତ୍ତ ଯୋଡ଼ି ଭଜ ତୁ ସର୍ବଧର୍ମ ଏଡ଼ି। ଏମନ୍ତ ଶୁଣି କୃଷ୍ଣ ବାଣୀ ଉଦ୍ଧବ ଯୋଡ଼େ ବେନି ପାଣି। ଉଦ୍ଧବ ବାଚ ବୋଲଇ ପାଇ ମନେ ଖେଦ, ଭୋନାଥ ଶୁଣିବା ଗୋବିନ୍ଦ। ବିଷୟ ଆପଦର ସ୍ଥାନ ଭଲେ ଜାଣନ୍ତି ସର୍ବଜନ। ସକଳ ଶାସ୍ତ୍ର ମୁଖୁ ଶୁଣି ଗୁରୁ ବଚନ ପରିମାଣି। ଦୁର୍ଜୟ ଲାଳସା ବିଷୟ ପୁଣି ଭୁଞ୍ଜଇ କିମ୍ବା କହ। ଏଣୁ ସଂସାର ଚିତ୍ତେ ମୋର ଶୁଣି କହନ୍ତି ଦାମୋଦର। ରଜଗୁଣରୁ ଏ ପ୍ରକାଶ ଏମନ୍ତେ ବୁଦ୍ଧି କରେ ଭ୍ରାଂଶ। ସଂକଳ୍ପ ବିକଳ୍ପ ଏବେନି ନାନା ବିକାର ମନେ ଘେନି। ବେନି ସଂଯୋଗ ମୋହ ଜଡ଼େ ନାନା ପ୍ରକାର କାମ ବଢ଼େ, ନାନା ପ୍ରକାର କାମ ବଢ଼େ। କୁମତି ଜନଙ୍କର ମନେ ପ୍ରକାଶେ ନାନା କୁସାଧନେ। ନିରତେ କାମ ବଶ ହୋଇ କର୍ମ କରଇ ମୋହ ବହି। କେବଳ କର୍ମେ ବୁଦ୍ଧି ଭ୍ରମ ନ ଜାଣେ ହାନି ଲାଭ କର୍ମ। କେବଳ ଦୁଃଖ ମାତ୍ର ସାର ଏକଥା ନ ଜାଣେ ପାମର। ମିଥ୍ୟା ବିଳାସେ ମନଗ୍ରସ୍ତ ରାଜସ ଗୁଣେ ବିମୋହିତ। ମୁଖେ ଉପମା କେତେ ଦେବା ଜଣେ ଭ୍ରମନ୍ତି ସୁରଦେବା। ସାତ୍ୱିକେ ମୋର ପାଦ ସେବା ଏକଥା ବୁଝନ୍ତି ମାଧବ। ସାତ୍ୱିକେ ମୋର ପାଦ ସେବ ଏକଥା ବୁଝନ୍ତି ମାଧବ। ଏକଥା ବୁଝି ବୁଦ୍ଧି ଜନ ମନ କରିବ ସଂଯମନ। ବିଷୟ ସଙ୍ଗ ଦୁଃଖ ରାଶି ଏଣେ ନୋହିବ ଚିତ୍ତଗ୍ରାସୀ। ସାତ୍ୱିକ ଗୁଣ ମନେ ଧରି ସାଧିବ ଅଳ୍ପ ଅଳ୍ପ କରି। ଅଭ୍ୟାସେ ନବଦ୍ୱାର ରୁନ୍ଧି ମନ ପବନ ହୃଦୟ ଛନ୍ଦି। ଆହାର ଜିଣିବ ଆସନେ ମନ ନିବେଶୀ ମୋ ଚରଣେ। ସର୍ବ ସଂଶୟ ବସୁ ମନ ଅଭ୍ୟାସ କରିବ ବନ୍ଧନ। ଆନନ୍ଦେ ରଜୁ ଦେଇ ଗଳେ ବାନ୍ଧିବ ମୋ ପାଦ କମଳେ। ପୂର୍ବେ ଯୋଗ ଅଭ୍ୟାସନେ ମୁହିଁ କହିଲି ଶିଷ୍ୟଗଣେ। ସନକ ଆଦି ଚାରି ଜଣ ବିଶେଷ ବ୍ରହ୍ମାନନ୍ଦନ। ସେ ମୋର ମୁଖୁ ଶୁଣି ଏହା ପରମ ଯୋଗରେ ସେହେନା। ଉଦ୍ଧବାଚ ଏମନ୍ତେ କୃଷ୍ଣ ବାକ୍ୟ ଶୁଣି ଉଦ୍ଧବ ବୋଲେ ମନେ ଗୁଣି, ମୋ ନାଥ ପ୍ରଭୁ ଭଗବାନ, ତେଣୁ ସଂଶୟ ମୋର ମନେ। କାହୁଁ ତୁ ବସି କେଉଁଠାରେ ବ୍ରହ୍ମାଙ୍କ ପୁତ୍ରଙ୍କ ପ୍ରସ୍ତାବେ। କି ରୂପେ ଧରି ତୁ ଶରୀର ଯୋଗ କହିଲୁ ଦାମୋଦର। ତୋହର ଦୟା ଯେବେ ମୋତେ ସେ ଯୋଗ କହ ମୋ ଅଗ୍ରତେ। ଏମନ୍ତେ ଉଦ୍ଧବ ବଚନ ଶୁଣି କହନ୍ତି ଭଗବାନ। ଶ୍ରୀ ଭଗବାନ ଉବାଚ ଶୁଣ ଉଦ୍ଧବ ସାଧୁ ଧୀର, ସେ ଚାରି ବ୍ରହ୍ମାଙ୍କ କୁମର। ବ୍ରହ୍ମାଙ୍କ ପାଦେ ହସ୍ତ ଦେଇ ଯୋଗ ପୁଛିଲେ ଚାରି ଭାଇ। ଭୋ ତାତ ଶୁଣ ବେଦବର ଦୁସ୍ତର ଏ ଭବ ସାଗର। ପ୍ରାଣୀ ଅଛନ୍ତି ଏଥି ମଜି ବିଷ୍ଣୁ ମାୟାକୁ ସତ୍ୟ ବୁଝି। ସ୍ଥାବର ଆଦି ଜନ୍ତୁ ଯେତେ ମାୟା ତରିବି କେମନ୍ତେ। ପ୍ରାଣୀକ ମନ ମାୟା ସଙ୍ଗେ ନାନା ପ୍ରପଞ୍ଚ ସଙ୍ଗେ ରଙ୍ଗେ। ଲାଳସା ବିଷୟ ଗୋଚରେ ଚିତ୍ତ ନିବେଶୀ ନିରନ୍ତରେ। ଏଣୁ ବିଷୟ ଚିତ୍ତ ବାଦେ ପ୍ରବେଶ କରି ଅନୁବାଦେ। ଅନ୍ୟାନ୍ୟ ସଙ୍ଗେ ଚିତ୍ତ ଜଡ଼େ କେବେ ହେଁ ସଙ୍ଗତା ନ ଛାଡ଼େ। ସେ ସଙ୍ଗ ତୁଟଇ କେମନ୍ତେ କହ ପ୍ରସନ୍ନେ ତାତ ମୋତେ। କିରୂପେ ତହିଁ କି ଉପାୟ ଭୋ ତାତ ପୁଷ୍ପ ତୋର ପ୍ରାୟ। ପ୍ରଭୁଙ୍କ ବାକ୍ୟ ଶୁଣି କର୍ଣ୍ଣେ ବିଧାତା ବେଦ ଅନୁମାନେ। ପଶି ନ ପାରି ଦୁଃଖ ମନେ ବସିଲା ନିଶ୍ଚଳ ଆସନେ। ସମାଧି କରି ଚିନ୍ତେ ମୋତେ ସଂଶୟ ଜାଣିବା କେମନ୍ତେ। ବ୍ରହ୍ମାର ଧ୍ୟାନ ବଳେ ମୁଇଁ ମିଳିଲି ହଂସ ରୂପ ହୋଇ। ବ୍ରହ୍ମାଙ୍କୁ ଦେଖାଦେଲି ମୁଇଁ ତକ୍ଷଣେ ମୋର ରୂପ ଚାହିଁ। ବେଗେ ବ୍ରହ୍ମାର ପୁତ୍ର ଗଣେ ନମିଲେ ମୋହର ଚରଣେ। ତକ୍ଷଣେ ବ୍ରହ୍ମା ଅବଧାନେ ମୋତେ ପୁଛିଲେ ବିଦ୍ୟାମାନେ। ଭୋ ହଂସ, କାହିଁ ତୋର ଗ୍ରାମ, କାହିଁ ଅଇଲୁ, କି ତୋ ନାମ? କିବା କାରଣେ କିବା ଅର୍ଥେ ଏଥେ ମିଳିଲୁ ଶୂନ୍ୟ ପଥେ? ନିଶ୍ଚୟ ଜାଣିବା ଅର୍ଥେ ମୋତେ ପୁଛିଲେ ବ୍ରହ୍ମା ଚାରିପୁତ୍ରେ। ତାଙ୍କ ପ୍ରଶ୍ନ ମୁହିଁ ଜାଣି ଯାହା କହିଲି ପରିମାଣି। ଶୁଣ କହିବା ତୋର ଆଗେ ଆତ୍ମା ପ୍ରସନ୍ନ ଅନୁରାଗେ। ବିଷ୍ଣୁ ବିଚାର ଆତ୍ମା ଏକ କେବେ ହିଁ ନୁହେଁ ଅନେକ। ତୁମର ପ୍ରଶ୍ନର ପ୍ରସ୍ତାବେ ଭାବ କେମନ୍ତ ଜାଣିବେ। ସର୍ବ ଶରୀର ପଞ୍ଚଭୂତେ ରଚିତ ଏ ମାୟା ଜଗତେ, ରଚିତ ଏ ମାୟା ଜଗତେ। ସକଳ ଦେହେ ଏକ ଧର୍ମ ତୁମ୍ଭେ ପୁଛିଲ ବ୍ରତତମ। କି ବୋଲି ପଚାରିଲ ମୋତେ ସେ ପ୍ରଶ୍ନ ଘଟିବ କେମନ୍ତେ। ହୃଦୟରେ ଯାହା ପରିମାଣି ଯେ କିଛି ଶୁଣି ମୁଖେ ଭଣି। ଇନ୍ଦ୍ରଗୋଚରେ ମନ ବୁଦ୍ଧି ଯେ ଭାବେ ବିଷୟ ପ୍ରସିଦ୍ଧି। ଏ ସର୍ବ ମୋହର ଆୟତ ମୋ ବିନୁ କିଛି ନୁହେଁ ସତ୍ୟ। ମୁଁ ସର୍ବ ବିଷୟ ଈଶ୍ୱର ମୋ ତହୁଁ ଆତ୍ମା ନୁହେଁ ପର। ଜୀବ ସ୍ୱରୂପ ସର୍ବଦେହେ ମୁଁ ଥାଇଁ ସକଳ ବିଷୟ। ବିଷୟ ମୋର ଦେହେ ପାଶେ ଏଣୁ ବିଷୟ ରସେ ରସେ। ଏ ଦେହ ମାତ୍ରେ ଚିତ୍ରଗତ ବିଷୟ ବାସନା ସମ୍ଭୂତ। ଦୁର୍ଜୟ ବିଷୟ ବାସନା କେ କରିପାରେ ତା ଖଣ୍ଡନା।
ବିଷୟ ସେବନେ ନିରତେ ଚିତ୍ତ ମଜଇ ଅନୁବ୍ରତେ। ବିଷୟ ଧ୍ୟାନେ ଚିତ୍ତ ଜଡ଼େ ତ୍ରିଗୁଣ ମାୟା ନିତ୍ୟ ଛିଡ଼େ। ଏଣୁ ଯେ ମୋହର ଚରଣେ ଆସେ କରନ୍ତି ଦାସ ପଣେ। ସର୍ବ ସଂଶୟ ମାନ ତେଜ କେବଳ ଭାବେ ମୋତେ ଭଜ। ମନର ବିଳାସ ଜଗତେ ଗଗନେ ବିଜୁଳି ଯେମନ୍ତେ। ଅତ୍ୟନ୍ତ ଅଟଇ ଚଞ୍ଚଳ ଦେଶନେ ପ୍ରକାଶେ ଅନଳ। ଏକ ଏ ବାହୁ ଜ୍ଞାନମୟେ ପ୍ରକାଶେ ବହୁ ରୂପ ପ୍ରାୟ। ଅନିତ୍ୟ ସଂସାର ଗହନ ତୁ ଏହା ଚିତେ ଅନୁମାନ। ଏ ସୃଷ୍ଟି ରହେ ସର୍ବଠାଏ ତୁ ଯେହ୍ନେ ବୁଲୁ ନାନା ଦେହେ। ଅନନ୍ତ ବାସନା ତୋହର ଆତ୍ମାର ସୁଖ ପୂର୍ଣ୍ଣ କର। ସକଳ ଚେଷ୍ଟା ପରିହରି ଆନନ୍ଦେ ସଂସାରେ ବିହରି। ଭକତି ରସ ମଦେ ଲୀନ ଜଗତେ ସିଦ୍ଧ ଯୋଗୀ ଜନ। କେବଳ ନିଜ ଦେହ ଚିନ୍ତି ଅଛି କି ନାହିଁ ନ ଜାଣନ୍ତି। ଅଦୃଷ୍ଟ ଚଳେ ଶରୀର ଆଗମ ନିଗମ ବ୍ୟବହାର। ଏଣୁ ଏହାର ଆଦି ଅନ୍ତ ଏ ପଶେ ଜ୍ଞାନୀ ଯୋଗୀ ଚିତ୍ତ। ମଦ୍ୟପ ଯେନେ ମଦ ଖାଇ ସତ୍ୟ ଅସତ୍ୟ ନ ଜାଣଇ। କେବଳ ସୁଖ ମଦ୍ୟପାନେ ଆନନ୍ଦ ଘୃମିତ ଲୋଚନେ। ଅଛି କି ନାହିଁ ନିଜ ଦେହି ଉଭୟ ମତ ନ ଜାଣଇ। ଜ୍ଞାନୀ ଏମନ୍ତ ରସ ରସେ ସୁଖ ସମୁଦ୍ରେ ନିତ୍ୟ ଭାସେ। ଶୁଣ ହେ ସନକାଦି ଜନ ତୁମ୍ଭେ ଯେ ବ୍ରହ୍ମାର ନନ୍ଦନ। ସେ ପ୍ରାଣୀ ବେନି ପରିହରେ ବିଷୟ ବାସନା ନ କରେ। ଭୂତ ଭବିଷ୍ୟ ବର୍ତ୍ତମାନେ ଜୀବ ଥାଇ ସର୍ବସ୍ଥାନେ ବସଇ ସକଳ ଶରୀରେ ସତ୍ୟ ଅନ୍ତର ବାହାରେ। ସର୍ବଶରୀର ନିରପେକ୍ଷେ ମୋ ରୂପେ ଦେଖିବ ପ୍ରତ୍ୟକ୍ଷ। ଅନାଦି ଅବିଦ୍ୟାରେ ବନ୍ଦୀ କର୍ମ ବାସନା ବଳେ ଛନ୍ଦି। ସତ୍ୟାଦି ରଜତମ ଗୁଣ ଏ ମାୟା ଦେହରେ କାରଣ। ମୋର ଚରଣେ ଚିତ୍ତ ବଳେ ନିବେଶି ସମାଧି ନିଶ୍ଚଳେ। ସହଜେ ଚିତ୍ତ ଦୃଢ଼ କରି ବିଷୟ ରସ ନ ସୁମରି। ବିଅର୍ଥେ ଅହଙ୍କାର ମନ ଜୀବନ ସଂସାର ବନ୍ଧନ। ମାୟା ସଂସାର ଘୋର ବଣେ ଜୀବ ଭ୍ରମେ ଅକାରଣେ। ଏଣୁ ପଣ୍ଡିତ ସାଧୁଜନ ମୋ ଦେହେ ଦେଇ ବୁଦ୍ଧିମନ। ସଂସାର ଚିନ୍ତା ଦୂର କରି ଚିତେ ମୋ ଚରଣ ସୁମରି। ଯାବତ ନାନା ଭ୍ରମ ଚିତେ ଜୀବ ଭ୍ରମଇ ନିରତେ। ତାବତ ଘୋର ଦୁଃଖ ମନ ଜାଣି ନ ଜାଣି ମୂଢ଼ ମନ। ଏମନ୍ତ ଅନୁମାନ ଚିତେ ସହଜ ଦୁଃଖ ସୁଖ ପଥେ। ତେଜିବ ହରଷ ବିଷାଦ ସଂସାର ବାସନା ପ୍ରମାଦ। ଧର୍ମ ଅଧର୍ମ କୂଟ ବୁଦ୍ଧି ଏମାନ କାଟ ଚିତ୍ତ ଶୋଧି। ସାଧୁଙ୍କ ମୁଖାଗତ ଧ୍ୱନି ଜ୍ଞାନ ଖଡ଼ଗ କରେ ଘେନି। ଗୁରୁ ବଚନ ଅନୁରାଗେ ଚିତୁ ବଡ଼ିମା କାଟ ବେଗେ। ଚିତୁ ସଂଶୟ ଗ୍ରନ୍ଥି ତେଜ ସେବକ ଭାବେ ମୋତେ ଭଜ। ପରମ ବ୍ରହ୍ମ ଯୋଗ ମାର୍ଗେ ଭାବେ କହିଲୁ ତୁମ୍ଭ ଆଗେ, ତୁମ୍ଭ ଆଗେ। ସର୍ବ ଆଶ୍ରୟ ଯେଣୁ ମୁହିଁ ଯଜ୍ଞ ସକଳ ହୋମ ଖାଇ। ଏଣୁ ମୁଁ ସର୍ବଯଜ୍ଞପତି ମୁଁ ସଂଖ୍ୟା ରୂପେ ସତ୍ୟବ୍ରତୀ। ଏ ଧର୍ମ ପ୍ରକାଶ କଥନେ ମିଳିଲି ତୁମ୍ଭ ସନ୍ନିଧାନେ। ଏଣୁ ମୁଁ ପରମ ଆଶ୍ରୟ ସର୍ବଜଗତ ମୋର ଦେହ। ଏମତ ଗତି ମୁକ୍ତି ସାର ମୁଁ ଜୀବ ଆତ୍ମାର ଗୋଚର। ତମ ରାଜସତ୍ୱ ଗୁଣ ମୋର କିଙ୍କର ଏ ପ୍ରମାଣ। ସକଳ ଶରୀରେ ମୁଁ ପୁରୀ ମୁଁ ବନ୍ଧୁ ପ୍ରିୟ ଅଧିକାରୀ। ଅନନ୍ତ ଶକ୍ତି ମୁଁ ଧାରଣ ମୁଁ ନିରପେକ୍ଷ ମୁଁ ନିର୍ଗୁଣ। ଅଣିମା ଆଦି ବିଧି ମୋର ଏଣୁ ମୁଁ ବୋଲାଇ ଈଶ୍ୱର। ସମସ୍ତ ମୋହର କିଙ୍କର ଏଣୁ ମୋ ନାହିଁ ନିଜ ପର। ତୁମେ ଯେ ବ୍ରହ୍ମାଚାରୀ ସୁତ ଏଣୁ ମୁଁ ଜାଣି ତୁମ୍ଭ ଚିତ୍ତ। ବ୍ରହ୍ମାର ଧ୍ୟାନ ବଳୁ କରି ମିଳିଲି ହଂସ ରୂପ ଧରି। ପରମ ଯୋଗ ତୁମ୍ଭ ଆଗେ ମୁହିଁ କହିଲି ବ୍ରହ୍ମ ଭାଗେ। ଏ ଯୋଗ ସୁଖେ ଚିତେ ଧର ସଂସାର ପର୍ଯ୍ୟଟନ କର। ଏମନ୍ତେ ପ୍ରଭୁ ବାସୁଦେବ ବୋଲନ୍ତି ଶୁଣ ହୋ ଉଦ୍ଧବ। ବ୍ରହ୍ମାର ପୁତ୍ର ଚାରିଜଣ ଅନାଦେ ଆନନ୍ଦେ ଶୁଣି ମୋ ବଚନ। ସର୍ବ ସଂଶୟ କଲେ ଦୂର ଆନନ୍ଦେ ଧରି ମୋ ପୟର। ସ୍ତୁତି ପଠନ ଅନୁବାଦେ ଭାବେ ପୂଜିଲେ ମୋର ପାଦେ। ବ୍ରହ୍ମାକୁ କରି ଅବଧାନ ମୁଁ ତହୁଁ ହେଲି ଅନ୍ତର୍ଧ୍ୟାନ। ଏମନ୍ତେ କହନ୍ତେ ଅଚ୍ୟୁତ ଉଦ୍ଧବ ଶୁଣି କୃତ୍ୟ କୃତ୍ୟ। ଆନନ୍ଦେ କୃଷ୍ଣ ପାଦ ଧରି ରୋମ ପୁଲକ ତନୁ କରି। ଶୁଣି ଆନନ୍ଦ ବ୍ରହ୍ମରସ କହଇ ଜଗନ୍ନାଥ ଦାସ। ଶୁଣି ଆନନ୍ଦ ବ୍ରହ୍ମରସ କହଇ ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ବୟାସିକ୍ୟାଂ ଏକାଦଶ ସ୍କନ୍ଧେ ଶ୍ରୀକୃଷ୍ଣ ଉଦ୍ଧବ ସମ୍ବାଦେ ନାମ ଚତୁର୍ଦଶ ଅଧ୍ୟାୟ ପଞ୍ଚଦଶ ଅଧ୍ୟାୟ। ଉଦ୍ଧବ ଉବାଚ।